ପିଲାମାନେ, ତୁମେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥାଅ। ଆଜି ଆମେ ଗୋଟେ ନୂଆ ବିଷୟରେ ଜାଣିବା। ଆଜି ଆମେ କୁମ୍ଭାର ଭାଇ ବିଷୟରେ ପଢ଼ିବା। ଯିଏ ମାଟି କାମ କରେ ତାକୁ ଆମେ କୁମ୍ଭାର ଭାଇ କହନ୍ତି। କୁମ୍ଭାର ଭାଇ ମାଟିରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରି ତାକୁ ବିକ୍ରି କରି ଯାହା ପଇସା ପାଆନ୍ତି, ସେଥିରେ ସେ ତା'ର ପରିବାର ଚଳାନ୍ତି। କୁମ୍ଭାର ଭାଇ ମାଟିକୁ ଚକ ଉପରେ ରଖି ତାକୁ ଘୂରାଇ ସେଥିରେ ସେ ବିଭିନ୍ନ ଆକୃତିର ଜିନିଷ ତିଆରି କରନ୍ତି, ଯେପରି ହାଣ୍ଡି। ତୁମେ ସମସ୍ତେ ହାଣ୍ଡି ଦେଖିଥିବ। ଏଇ ହାଣ୍ଡିରେ ତୁମ ଜେଜେମା ଅଛନ୍ତି, ଜେଜେମା ଲିଆ, ମୁଢ଼ି ଏସବୁ ଭାଜନ୍ତି। ଆଉ ମାଠିଆ, ମାଠିଆରେ ଆମେ ପାଣି ରଖନ୍ତି। ଆଉ ଇଏ ଦେଖ, ଇଏ ହେଉଛି ସୁରେଇ। ଏ ସୁରେଇରେ ଆମେ ପାଣି, ପିଇବା ପାଣି ରଖନ୍ତି ଆଉ ପିଇବା ପାଣି ବହୁତ ଥଣ୍ଡା ଲାଗେ। ଇଏ ହେଉଛି ଦୀପ। ଦୀପ ଧରି ଆମେ ସମସ୍ତେ ମନ୍ଦିରକୁ ଯାଆନ୍ତି। ଠାକୁରଙ୍କ ଆଗରେ ଆମେ ଦୀପ ଲଗାନ୍ତି। ତୁମର ଜନ୍ମଦିନ ହେଲେ ତୁମର ଆମେ ସମସ୍ତେ ଦୀପ ଲଗାନ୍ତି ନା ବିଦ୍ୟାଳୟରେ? ଆଉ ସେମିତି ଦୀପାବଳି ଦିନ ମଧ୍ୟ ଆମେ ଏହି ଦୀପ ଚାରିଆଡ଼େ ଲଗାନ୍ତି। କୁମ୍ଭାର ଭାଇ ପ୍ରଥମେ କ'ଣ କରେ, ଏସବୁ ଜିନିଷକୁ ଖରାରେ ଶୁଖାନ୍ତି, ତାପରେ ତାକୁ ନିଆଁରେ ପୋଡ଼ି ଟାଣ କରନ୍ତି। ଆଜି ଆମେ କୁମ୍ଭାର ଭାଇ ବିଷୟରେ କିଛି ବାକ୍ୟ ପଢ଼ିବା। କୁମ୍ଭାର ଭାଇ ମାଟି କାମ କରନ୍ତି। ମାଟିକୁ ଚକ ଉପରେ ରଖି କୁମ୍ଭାର ଭାଇ ଚକକୁ ଘୋରାଉଛନ୍ତି। ମାଟିରୁ ସେ ହାଣ୍ଡି, ମାଠିଆ, ସୁରେଇ, ଦୀପ ଇତ୍ୟାଦି ତିଆରି କରନ୍ତି। ତିଆରି ଜିନିଷକୁ ଖରାରେ ଶୁଖାଇଥାନ୍ତି। ତିଆରି ଜିନିଷ ଶୁଖିଗଲା ପରେ ନିଆଁରେ ପୋଡ଼ି ଟାଣ କରିଥାନ୍ତି। ତାହେଲେ ଆଜି ଆମେ କୁମ୍ଭାର ଭାଇ ବିଷୟରେ ଜାଣିଲେ। ମନ ଦେଇ ବାକ୍ୟ ସବୁ ପଢ଼ିବ।